ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ପାଣି ପାଇଁ ଡହଳ ବିକଳ ଗାଁ ଲୋକ। ଏ ଘଟଣା ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ କାଠରଗଡ଼ା ଗ୍ରାମ ପଞ୍ଚାୟତ ରାଜପୁଟ ଗାଁର। ଗାଁରେ ତିନୋଟି ନଳକୂପ ଥିବା ସତ୍ତ୍ୱେ ତିନି ସାହି ବାସିନ୍ଦା ଗୋଟିଏ ନଳକୂପ ଉପରେ ନିର୍ଭର କରି ଚଳନ୍ତି। କାରଣ ଗୋଟିଏ ନଳକୂପରୁ ଲୁହା ପାଣି ବାହାରୁଥିଲା ବେଳେ ଅନ୍ୟଟି ଖରାପ ଅଛି। ତେଣୁ ଲୋକମାନେ ପାଣି ପାଇଁ ଡାହଳ ବିକଳ ହେଉଛନ୍ତି। ପାଣି ଟୋପେ ଲାଗି ଲୋକମାନେ ନିଜ ଗ୍ରାମର ବିଦ୍ୟାଳୟ ନଳକୂପ ପାଖରେ ଲମ୍ବା ଧାଡ଼ି କରି ଛିଡ଼ା ହେଉଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ରଜାପୁଟ ଗ୍ରାମରେ ପ୍ରାୟ 60ରୁ ଅଧିକ ପରିବାର ତଥା ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏଠାରେ ବସବାସ କରନ୍ତି। ବର୍ତ୍ତମାନ ଏହି ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ପାଣି। ଚିନ୍ତାର ବିଷୟ ହେଲା, ଯଦି ବିଦ୍ୟାଳୟ ନଳକୂପ ଖରାପ ହୋଇଯାଏ, ତେବେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏଠାକାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଗ୍ରାମର ସରପଞ୍ଚ ତଥା ପଞ୍ଚାୟତ ଅଧିକାରୀ ସେମାନଙ୍କ ଅଭିଯୋଗ ଶୁଣିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯାଇଛି। ଗ୍ରାମବାସୀଙ୍କ ଏହି ସମସ୍ୟାକୁ ନେଇ ଯେତେବେଳେ ଆମ ପ୍ରତିନିଧି ବୋରିଗୁମା ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ, ସେତେବେଳେ ବିଡ଼ିଓ ପାନୀୟ ଜଳ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା, ରଜାପୁଟ ଗ୍ରାମବାସୀଙ୍କ ପାଣି ସମସ୍ୟା କେବେ ଦୂର ହେଉଛି। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ।